ଘୋଷଣା ହେଲା ବିଶ୍ୱକପ୍ ବ୍ରିଗେଡ୍। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଘୋଷଣା ସରିଛି। ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନାଁ ଘୋଷଣା କରିଥିଲେ କିଛି ସମୟ ଆଗରୁ। ବିଶ୍ୱକପ୍ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି 5 ଅଭିଜ୍ଞ ବ୍ୟାଟର, 2 ଜଣ ୱିକେଟ୍ କିପର, 4 ଅଲରାଉଣ୍ଡର ଏବଂ 4 ଦକ୍ଷ ବୋଲର। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶାନ, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ସର୍ଦୁଲ ଠାକୁର, କୁଲଦୀପ ଯାଦବ, ଯଶପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିଛି। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍।
Shubman Gill, Virat Kohli, Shreyas Iyer, Ishan Kishan, KL Rahul, Hardik Pandya is the vice captain, Surya Kumar Yadav, Ravindra Jadeja, Akshar Patel, Shardul Thakur, Jasprit Bumrah, Mohammad Shami, Mohammad Siraj and Kuldeep Yadav.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଯେମିତି ଅନୁମାନ କରାଯାଉଥିଲା ସେମିତି ହିଁ ଟିମ୍ ରହିଛି, ହେଲେ ସଞ୍ଜୁ ଓ ଚହଲକୁ କାହିଁକି ବାଦ ଦିଆଗଲା?
ଦେଖନ୍ତୁ, ଯେମିତି ଅନୁମାନ ରହିଥିଲା ସେମିତି ହିଁ ଟିମ୍ ରହିଛି, ଯେମିତି ଆପଣ କହିଲେ। କାରଣ ଯୋଉ ଏସିଆ କପ୍ ପାଇଁ ଯୋଉ 17 ଜଣିଆ ଟିମ୍ର ଘୋଷଣା କରାଯାଇଥିଲା, ସେଇ ଟିମ୍ରୁ ହିଁ ଦୁଇ ଜଣ ଖେଳାଳିଙ୍କୁ ବାଦ ଦିଆଯାଇଛି। ସଞ୍ଜୁ ସାମସନ ଏସିଆ କପ୍ ଟିମ୍ରେ ନଥିଲେ, ନା ସଞ୍ଜୁ ସାମସନ ଥିଲେ ନା ୟୁଜବେନ୍ଦ୍ର ଚହଲ ଥିଲେ। ସଞ୍ଜୁ ସାମସନକୁ ବ୍ୟାକଅପ୍ ୱିକେଟ କିପର ଭାବରେ ରଖାଯାଇଥିଲା, କାରଣ କେଏଲ ରାହୁଲଙ୍କ ନିଗଲ ଥିଲା, ସେଥିପାଇଁ ଇଶାନ କିଶନ ମୁଖ୍ୟ ୱିକେଟ କିପର ଏବଂ ସଞ୍ଜୁ ସାମସନକୁ ଜଣେ ବ୍ୟାକଅପ୍ ଭଳିଆ ରଖାଯାଇଥିଲା। ଏବେ ଦେଖନ୍ତୁ, ଏଇ ଯୋଉ ଯାହା ଅଜିତ ଅଗରକର ବି ସ୍ପଷ୍ଟ କରିଛନ୍ତି, ମୁଖ୍ୟ ଚୟନକର୍ତ୍ତା ହିସାବରେ ପ୍ରେସ କନଫରେନ୍ସ ଯେତେବେଳେ ଚାଲିଥିଲା ସେ ନିଜେ ବି ସ୍ପଷ୍ଟ କରିକି କହିଛନ୍ତି କି ଆମେ ଏଇ ଯୋଉ ଖେଳାଳିକୁ ନେଇଥିଲୁ 17 ଜଣଙ୍କୁ, ତାଙ୍କ ହିସାବରେ ଦେଖିଥିଲୁ। ଯଦି ବା ସେମାନେ ଏସିଆ କପ୍ ପୂର୍ବରୁ ଯୋଉ ପ୍ରେସ କନଫରେନ୍ସ ହେଇଥିଲା ସେଠି କହିଥିଲେ କି ୟୁଜବେନ୍ଦ୍ର ଚହଲଙ୍କ ପାଇଁ ଡୋର ବନ୍ଦ ହୋଇନାହିଁ। ଦ୍ୱିତୀୟ କଥା ହଉଛି କି ସେମାନେ ଦେଖୁଛନ୍ତି, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଦେଖୁଛି କି ଏମିତିଆ ବୋଲର ଯିଏକି ଆପଣଙ୍କୁ ବ୍ୟାଟିଂ ଅପସନ ଦେଇପାରିବେ ଏବଂ ବ୍ୟାଟିଂରେ ଗଭୀରତା ମିଳିପାରିବ, ସେଇଟା ଅକ୍ଷର ପଟେଲ ଏବଂ ଶାର୍ଦୁଲ ଠାକୁରଙ୍କ ଭଳିଆ ବୋଲରଙ୍କ ଠାରୁ ମିଳିପାରିବ। ତେଣୁ ଯଦି ବା ଟିମ୍ରେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଜଣେ ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି, ତଥାପି ଅକ୍ଷର ପଟେଲ କେବଳ ତାଙ୍କର ବ୍ୟାଟିଂ ଦକ୍ଷତା ଯୋଗୁଁ ସେ ତଳ ଅର୍ଡରରେ ବ୍ୟାଟିଂ ଅପସନ ଦେଇପାରିବେ, ସେଇ ହିସାବରେ ତାଙ୍କୁ ନିଆଯାଇଛି, ଟିମ୍ରେ ସାମିଲ କରାଯାଇଛି। ଯୋଉଠି ଅଧିକା ଟର୍ଣ୍ଣିଂ ଟ୍ରାକ୍ ରହିବ ସେଠି ଅକ୍ଷର ପଟେଲକୁ ଖେଳେଇବେ ଏବଂ ଯୋଉଠି ସିମିଂ କଣ୍ଡିସନ ଟିକେ ରହିବ, ଧରମଶାଲାରେ ଯେମିତି ସିମିଂ କଣ୍ଡିସନ ରହିବ ଯେତେବେଳେ ଧରମଶାଲାରେ ଖେଳିବାକୁ ଯିବ, ସେଥିରେ ଆମକୁ ମୋଷ୍ଟଲି ଶାର୍ଦୁଲ ଠାକୁରଙ୍କୁ ଦେଖିବାକୁ ମିଳିବ। ତେଣୁ ସେ ସେଇ ଚୟନ ସହିତ ଯାଇଛନ୍ତି। ମୁଖ୍ୟ ୱିକେଟ କିପର ଭାବରେ କେଏଲ ରାହୁଲ ଏବଂ ଦ୍ୱିତୀୟ ୱିକେଟ କିପର ଅପସନ ଆପଣଙ୍କୁ ଇଶାନ କିଶନଙ୍କ ହିସାବରେ ସେ ନେଇଛନ୍ତି, ଯିଏକି ଆପଣଙ୍କର ଗୋଟେ ଦ୍ୱିତୀୟ ଓପନର ଭାବରେ ବି ଯଦି କୌଣସି ମ୍ୟାଚରେ ରୋହିତ ଶର୍ମା କି ଶୁଭମନ ଗିଲ୍ ଇଞ୍ଜର୍ଡ ହଉଛନ୍ତି ୱାର୍ଲଡ କପ୍ ସମୟରେ, ତାହେଲେ ଗୋଟିଏ ମ୍ୟାଚ୍ ପାଇଁ ଇଶାନ କିଶନ ବି ଓପନ କରିପାରିବେ। ତେଣୁ ଇଶାନ କିଶନ ଆପଣଙ୍କୁ ଦୁଇଟି ଅପସନ ଦଉଛନ୍ତି, ୱିକେଟ କିପର ଆଉ ଓପନର ଦି ଜଣଙ୍କର ବ୍ୟାକଅପ୍ ଅପସନ। କିନ୍ତୁ ପ୍ରାରମ୍ଭିକ ଏକାଦଶରେ ବୋଧହୁଏ ଇଶାନ କିଶନ ଖେଳିବେନି। ଆଉ ସଞ୍ଜୁ ସାମସନଙ୍କ ଆଗରେ ଟିକେ ଇଶାନ କିଶନ ଆଉ କେଏଲ ରାହୁଲ ଏଥିପାଇଁ ରହୁଛନ୍ତି, କାହିଁକିନା କେଏଲ ରାହୁଲ ୱାନଡେରେ ତାଙ୍କର ନମ୍ବର ବହୁତ ବଢିଆ ଅଛି, ୱାନଡେରେ ସେ ଭଲ ପରଫର୍ମ କରିଛନ୍ତି। କିଛି ଦିନ ହବ ଇଞ୍ଜୁରି, ଆହତ ଜନିତ ସମସ୍ୟା କାରଣରୁ ସେ ବାହାରେ ଥିଲେ ନିଶ୍ଚିତ, କିନ୍ତୁ ଏବେ ଯେତେକ ମ୍ୟାଚ୍ ଏସିଆ କପ୍ରେ ଏବଂ ଅଷ୍ଟ୍ରେଲିଆ ସିରିଜରେ ବାକି ଅଛି, ଆଶା କରାଯାଉଛି କି ସେ ଖେଳିକି ମ୍ୟାଚ୍ ଫିଟନେସ୍ ହାସଲ କରିବେ ଏବଂ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ।
ଚିରଞ୍ଜୀବ, ଦିନକୁ ଦିନ ଗେମ୍ ଅଧିକ ଚ୍ୟାଲେଞ୍ଜିଂ ହେଲାଣି, ଆଗ ଭଳି ଏବେ ଗେମ୍ ନାହିଁ, ଗେମ୍ରେ ଅନେକ ପରିବର୍ତ୍ତନ ଆସିଛି, ଅଧିକରୁ ଅଧିକ ସେଥିପାଇଁ ଅଲରାଉଣ୍ଡର ମାନଙ୍କ ଉପରେ ଫୋକସ୍ କରାଯାଉଛି।
ଦେଖନ୍ତୁ, ଅଲରାଉଣ୍ଡରଙ୍କ ଉପରେ ଫୋକସ୍ ରହିବା କଥା ଏବଂ ଭାରତ ପାଇଁ ଗୋଟିଏ ଭଲ ଜିନିଷ ହେଉଛି କି ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଦୁଇ ଜଣ ଏଇଭଳିଆ ଅଲରାଉଣ୍ଡର ଅଛନ୍ତି କି ଯିଏକି ବୋଲିଂରେ ବି ଆଉ ବ୍ୟାଟିଂରେ ବି ଦୁଇଟି ଜାଗାରେ ମ୍ୟାଚ୍ ୱିନର ହୋଇପାରିବେ। କିନ୍ତୁ ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମେ ଯୋଉ ବୋଲିଂ ଅଲରାଉଣ୍ଡର ବା ବ୍ୟାଟିଂ ଅଲରାଉଣ୍ଡର ଯୋଉ ଟର୍ମ ଆମେ ୟୁଜ୍ କରୁ, ଯେମିତି ଆଗରୁ ଆମେ ଦେଖୁଥିଲେ ସଚିନ ତେନ୍ଦୁଲକର ହୁଅନ୍ତୁ, ସୌରଭ ଗାଙ୍ଗୁଲି ହୁଅନ୍ତୁ, ବୀରେନ୍ଦ୍ର ସେହ୍ୱାଗ ହୁଅନ୍ତୁ, ସେମାନେ ବ୍ୟାଟିଂ ଅଲରାଉଣ୍ଡର ଭାବରେ କାମ କରୁଥିଲେ। ସେମାନେ ବ୍ୟାଟିଂ ତାଙ୍କର ମୁଖ୍ୟ ଭୂମିକା ଥାଏ, କିନ୍ତୁ ଦରକାର ପଡ଼ିଲେ ସେମାନେ ପାର୍ଟ ଟାଇମ୍ ବୋଲର ହିସାବରେ 3 ଓଭର, 4 ଓଭର, 5 ଓଭର ପକେଇ ପାରିବେ। ଏବେ କିନ୍ତୁ ଭାରତୀୟ ଦଳ ପାଖରେ ସେଇଭଳିଆ ଅପସନ ନାହିଁ। ଟପ୍ ଅର୍ଡର ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଇଭେନ୍ ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ କେହି ବି ବୋଲିଂ କରନ୍ତିନି, କେହି ବି ବୋଲିଂ କରିକି 2 ଓଭର, 3 ଓଭର, 4 ଓଭର ଚିପ୍ କରିପାରିବେ ନାହିଁ, ଯେତେବେଳେ ଗୋଟେ ଲମ୍ବା ପାର୍ଟନରସିପ ହଉଛି କି ଅଧିକ ମାନେ ବୋଲର ମାନେ ଅଧିକ ରନ୍ ଖର୍ଚ୍ଚ କରୁଛନ୍ତି। ସେଇଥିପାଇଁ ଭାରତ ପାଇଁ ଟିକେ ଚିନ୍ତାର କାରଣ ହଉଛି, ବାଧ୍ୟ ହେଇକି ଭାରତ ଅକ୍ଷର ପଟେଲଙ୍କୁ ସାମିଲ କରିବାକୁ ପଡୁଛି। ନହେଲେ ଯଦି ଟପ୍ ଅର୍ଡର ଜଣିକିଆ ବୋଲିଂ କରିପାରିଥାନ୍ତେ, ହୁଏତ ଭାରତ ଅକ୍ଷର ପଟେଲ ଆଉ ଶାର୍ଦୁଲ ଠାକୁରଙ୍କ ଜାଗାରେ ଗୋଟିଏ ଅତିରିକ୍ତ ବ୍ୟାଟ୍ସମ୍ୟାନ ନେଇକି ଯାଇପାରିଥାନ୍ତେ, ସିଏ ସଞ୍ଜୁ ସାମସନ ହୋଇପାରିଥାନ୍ତେ।
ଠିକ ଠିକ ଚିରଞ୍ଜୀବ, ଲୋଅର ଅର୍ଡରକୁ ନେଇକରି ଆଗାମୀ ଦିନରେ ଆମ ପାଇଁ କୌଣସି ଚ୍ୟାଲେଞ୍ଜ ରହିବ କି? କାରଣ ଯଦି ରୋହିତ ଶର୍ମା ଆଉ ଗିଲ୍ ଆରମ୍ଭ କରୁଛନ୍ତି, ସେ ଜାଗାରେ ଆରମ୍ଭରୁ ଆମର କୌଣସି ସମସ୍ୟା ନାହିଁ। ରୋହିତ ଆଉଟ୍ ହେଲେ ବି ଗିଲ୍ ସେଇ ଜାଗାରେ ସମ୍ଭାଳି ଦେଉଛନ୍ତି। ତଳକୁ ତଳ ବିରାଟ କୋହଲି ବି ରହୁଛନ୍ତି, ଇଶାନ କିଶାନ ବି ରହିବେ। କିନ୍ତୁ ତା ତଳକୁ ଆମ ପାଇଁ ଟିକେ ଡେଞ୍ଜର ଜୋନ୍ ରହିବ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ପରେ?
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଭାରତର ଗୋଟିଏ ହିଁ ଅପସନ, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ତାପରେ ଆଉ ଆପଣଙ୍କର କେହି ବି ତା ତଳେ ବ୍ୟାଟିଂ କରିପାରିବେ ନାହିଁ, ଯଦି ଆପଣ ଶାର୍ଦୁଲ ଠାକୁରଙ୍କୁ ଖେଳଉନାହାନ୍ତି। ସେଥିପାଇଁ ଆମେ ପାକିସ୍ତାନ ମ୍ୟାଚରେ ଦେଖିଥିଲେ, ମହମ୍ମଦ ସାମିଙ୍କୁ ନ ଖେଳେଇକି ସେମାନେ ଶାର୍ଦୁଲ ଠାକୁରଙ୍କୁ ଏଥିପାଇଁ ଖେଳେଇଥିଲେ, କାରଣ ଶାର୍ଦୁଲ ଠାକୁର ଆପଣଙ୍କୁ ବ୍ୟାଟିଂ ଡେପ୍ଥ ଦେବ। ମାନେ ଶାର୍ଦୁଲ ଠାକୁରଙ୍କୁ ମହମ୍ମଦ ସାମି ହଉଛନ୍ତି 100 ଗୁଣ ଅଧିକ ବେଟର ବୋଲର। ତାଙ୍କ ପାଖରେ ଦକ୍ଷତା ଅଛି। ସେ ୱାର୍ଲଡ କପରେ ତାଙ୍କର ଗୋଟେ ହ୍ୟାଟ୍ରିକ୍ ଅଛି। ଏତେ ବର୍ଷ ଧରି ଭାରତ ପାଇଁ ଖେଳି ସାରିଲେଣି ଏବଂ ଲିମିଟେଡ ଓଭର୍ସରେ ସେ ଲଗାତାର ଭଲ କରୁଛନ୍ତି। କିନ୍ତୁ ଶାର୍ଦୁଲ ଠାକୁର ତାଙ୍କ ଉପରେ ଏଥିପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କାରଣ ସେ ବ୍ୟାଟିଂ କରିପାରିବେ। ଯୋଉଟା ଆପଣ କହିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜାଙ୍କ ପରେ ଟିକେ ଡଗମଗେଇଲା ଭଳିଆ ଲାଗୁଛି। ଯଦି ସେଇଟା ଶାର୍ଦୁଲ ଠାକୁରଙ୍କ ଭଳିଆ ଜଣେ ଖେଳାଳି ଆସିକି ବଞ୍ଚେଇ ପାରିବେ, କାରଣ ଆମେ ପୂର୍ବ ପାକିସ୍ତାନ ମ୍ୟାଚରେ ଦେଖିଥିଲେ କି ପ୍ରଥମ ୱିକେଟ ପଳେଇଥିଲା, ତାପରେ ଗୋଟେ ପାର୍ଟନରସିପ ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନଙ୍କ ମଧ୍ୟରେ। କିନ୍ତୁ ଯେତେବେଳେ ଇଶାନ କିଶନ ଆଉଟ୍ ହେଲେ, ତାପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ ଏବଂ ସମସ୍ତେ ଆଉଟ୍ ହେଇକି ଭାରତ ଅଲ୍ ଆଉଟ୍ ହେଇଗଲା। ତେଣୁ ସେଇ ଗୋଟେ ସମସ୍ୟା ଯୋଉଟା ଆପଣ କହୁଛନ୍ତି, ମୁଁ ବି ସେଥିରେ ଏକମତ ହେବି। ସେଇ ସମସ୍ୟା ଭାରତ ପାଇଁ ଆଗକୁ ଟିକେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ଯଦି ପ୍ରାରମ୍ଭରୁ ତିନି ଚାରିଟି ପାଞ୍ଚଟି ୱିକେଟ ଜଲ୍ଦି ପଳଉଛି, ତାହେଲେ ଆପଣଙ୍କ ପାଖରେ ଲୋୟର ଅର୍ଡରରେ ବ୍ୟାଟିଂ ଅପସନ ନାହିଁ।
ଆଚ୍ଛା, ବୋଲିଂରେ ଆମେ ଶ୍ରେଷ୍ଠ ଜାଗାରେ ଅଛି କି? କାରଣ ଆପଣ ଯଦି ଅନ୍ୟ ଟିମ୍ ସହିତ କମ୍ପେୟାର କରିବେ, ଏକ୍ଜାମ୍ପଲ ପାକିସ୍ତାନ ସହିତ କମ୍ପେୟାର କରିଦିଅନ୍ତୁ, ତାଙ୍କ ଟିମ୍ ଏବେ କେମିତି ଅଛନ୍ତି, କେମିତି ଖେଳୁଛନ୍ତି, ସବୁ ବ୍ୟାଟିଂ ଅର୍ଡରକୁ ଆପଣ ଚାଲି ଯାଆନ୍ତୁ କି ବୋଲିଂରେ ବି ଆପଣ ଏଠି କମ୍ପେୟାର କରିପାରିବେ, ସବୁ ଜାଗାରେ ପାକିସ୍ତାନ ଭଲ ଜାଗାରେ ଅଛି। କିନ୍ତୁ ଆମର ସ୍ଥିତି କ'ଣ ବୋଲିଂରେ?
ବୋଲିଂରେ ଭାରତର ସ୍ଥିତି ଭଲ ଅଛି। ଖାଲି ଗୋଟିଏ ପ୍ରୋବ୍ଲେମ ହଉଛି କି ଜସପ୍ରୀତ ବୁମରା ଫିଟ୍ ହେଇକି ଫେରିବା ପରେ ଏତେ ଅଧିକ 10 ଓଭର ସ୍ପେଲ୍ ପକେଇ ପାରିନାହାନ୍ତି, ପକେଇ ନାହାନ୍ତି, ତାଙ୍କୁ ସୁଯୋଗ ମିଳିନି। ସେ ଗୋଟେ ତାଙ୍କର ମ୍ୟାଚ୍ ଫିଟନେସକୁ ନେଇକି ଟିକେ କନସର୍ନ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ମହମ୍ମଦ ସାମିଙ୍କ ଭଳିଆ ବୋଲର ଯେତେବେଳେ ଆପଣଙ୍କର ସ୍କ୍ୱାଡରେ ଅଛି ଏବଂ ବାଧ୍ୟ ହେଇକି ସେ ତାଙ୍କୁ ବାହାରେ ବସିବାକୁ ପଡୁଛି, ସେଠୁ ଜାଣିପାରୁଥିବେ କି ଟିମ୍ର ବୋଲିଂ କେତେ ଷ୍ଟ୍ରଙ୍ଗ। ଆଉ କୁଲଦୀପ ଯାଦବ ସେ ଭେରାଇଟି ଆପଣଙ୍କ ଟିମରେ ଆଣନ୍ତି ଏବଂ ରବୀନ୍ଦ୍ର ଜାଡେଜା ଆପଣଙ୍କୁ ବୋଲିଂ ସହିତ ବ୍ୟାଟିଂ ଅପସନ ବି ଦିଅନ୍ତି। କିନ୍ତୁ ଅନ୍ ଗିଭେନ୍ ଡେ ତାଙ୍କର ଯୋଉ ଲେଫ୍ଟ ଆର୍ମ ସ୍ପିନ୍ ଏବଂ ତାଙ୍କର ଯୋଉ ଆର୍ମ ବଲ୍, ସେଟା ବହୁତ ଘାତକ ସାବ୍ୟସ୍ତ ହୁଏ। ଆଉ ଲିମିଟେଡ ଓଭର କ୍ରିକେଟରେ ରବୀନ୍ଦ୍ର ଜାଡେଜା ଜଣେ ମ୍ୟାଚ୍ ୱିନର ବୋଲିଂରେ ବି। ଆଉ ତା ସହିତ ଆପଣ ଜାଣିଥିବେ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଯଦି ଆରମ୍ଭ କରୁଛନ୍ତି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶାର୍ଦୁଲ ଠାକୁର ଯଦି ଆପଣଙ୍କୁ ବୋଲିଂର ଅପସନ ଦଉଛନ୍ତି, ଛଅ ଜଣ ବୋଲର ଏମିତି ଅଛନ୍ତି ଯିଏକି ନିଜର ଗିଭେନ୍ ଡେ ଦିନ 10 10 10 10 ଓଭର ପକେଇ ପାରିବେ। ତା ସହିତ ଯଦି ଆପଣ ବୋଲିଂକୁ ଅଧିକ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭାରତୀୟ ଦଳ ଇଜିଲି ଶାର୍ଦୁଲ ଠାକୁରଙ୍କୁ ବାହାରେ ବସେଇକି ତାଙ୍କ ଜାଗାରେ ମହମ୍ମଦ ସାମିଙ୍କ ସହିତ ଯାଇପାରିବ, ଯୋଉଟାକି ବୋଲିଂକୁ ଆହୁରି ସୁଦୃଢ କରିବ।
ଚିରଞ୍ଜୀବ, ଏସିଆ କପ୍ ପରେ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଆମର ଦିନିକିଆ ସିରିଜ୍ ଅଛି। ତିନିଟିକିଆ ଦିନିକିଆ ସିରିଜ୍ ଆମେ ଘରୋଇ ମାଟିରେ ଖେଳିବା। ଆପଣଙ୍କୁ ଲାଗୁଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଏମାନଙ୍କୁ ଟ୍ରାଏଲ୍ କରିବ? ବେଷ୍ଟ 11 କିଏ ହେବେ ଯେଉଁମାନଙ୍କୁ ନେଇକରି ଆଗାମୀ ସମୟ ପାଇଁ ଚିନ୍ତା କରାଯାଇପାରେ?
ଦେଖନ୍ତୁ, ଭାରତ ଯଦି ଏସିଆ କପ୍ର ଫାଇନାଲକୁ ଯାଉଛି, ତାହେଲେ ସୁପର ଫୋରରେ ତିନିଟି ମ୍ୟାଚ୍, ଫାଇନାଲରେ ଗୋଟିଏ ମ୍ୟାଚ୍ ମିଶେଇକି ଚାରୋଟି ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ ସିରିଜରେ ତିନିଟି ମ୍ୟାଚ୍, ତେଣୁ ସାତଟି ମ୍ୟାଚ୍ ରହିଲା। ଏଇ ସାତଟି ମ୍ୟାଚ୍ ଭିତରେ ଭାରତକୁ ନିଜର ବେଷ୍ଟ 11 ଖୋଜି ପାଇବାକୁ ପଡିବ, ଯୋଉ 11 ଆପଣଙ୍କର ଅଗଷ୍ଟ, ସରି, ଅକ୍ଟୋବର 8 ତାରିଖ ଦିନ ଯେତେବେଳେ ପ୍ରଥମ ମ୍ୟାଚ୍ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚେନ୍ନାଇରେ, ସେ ମ୍ୟାଚ୍ ପାଇଁ ଆପଣଙ୍କର ସେଇ ଏକାଦଶକୁ ନେଇକି ଆପଣ ଓହ୍ଲେଇବେ। ସେଇ ମାଇଣ୍ଡସେଟ୍ ସହିତ ଭାରତ ଯିବାକୁ ପଡିବ। ତେଣୁ ତାଙ୍କ ପାଖରେ ଏବେ ବି ସାତଟି ମ୍ୟାଚ୍ ଅଛି। ସାତଟି ମ୍ୟାଚରେ ସେ କେଏଲ ରାହୁଲଙ୍କ ମ୍ୟାଚ୍ ଫିଟନେସ୍ ଟେଷ୍ଟ କରିପାରିବେ। ଜସପ୍ରୀତ ବୁମରା 10 ଓଭର କେତେ ଭଲ ଭାବରେ ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟଙ୍କ ବିରୋଧରେ ପକେଇ ପାରୁଛନ୍ତି, ସେଟା ଟେଷ୍ଟ କରିବେ। ତା ସହିତ ନିଜର ଟିମ୍ କମ୍ବିନେସନ, ସେ ପ୍ରାୟତଃ ସେଇ 11 ସହିତ ଯିବେ ଯୋଉ 11 ଏବେ ଖେଳୁଛି ଏସିଆ କପ୍ରେ। ଯଦି ବା ପୂର୍ବ ମ୍ୟାଚରେ ଜସପ୍ରୀତ ବୁମରା ତାଙ୍କୁ ବି ଅଭିନନ୍ଦନ ଜଣାଇବାକୁ ଚାହିଁବା, ସେ ଫେରି ଯାଇଥିଲେ ମୁମ୍ବାଇ କିଛି ଗୋଟିଏ ମ୍ୟାଚ୍ ପାଇଁ ନେପାଳ ଏଗେନ୍ଷ୍ଟରେ। କିନ୍ତୁ ପାକିସ୍ତାନ ବିପକ୍ଷରେ ଯୋଉ 11 ଓହ୍ଲେଇଥିଲା, ସେଇ 11ରେ କେବଳ ଗୋଟିଏ ପରିବର୍ତ୍ତନ, କେଏଲ ରାହୁଲ ଆସିବେ ଆଉ ସେଇ 11କୁ ଭାରତୀୟ ଦଳ ଟ୍ରାଏ ଆଉଟ୍ କରିବା ପାଇଁ ଚେଷ୍ଟା କରିବ ୱାର୍ଲଡ କପ୍ ର ପ୍ରଥମ ମ୍ୟାଚ୍ ପୂର୍ବରୁ।
ଚିରଞ୍ଜୀବ, ଆପଣ ଏହା ବି ଜାଣିଛନ୍ତି ଯେ ଅନେକ ପ୍ଲେୟାର ଅଛନ୍ତି ଆହତ ସମସ୍ୟା ଦେଇକରି ଯେଉଁମାନେ ଗତି କରିଥିଲେ ଏବଂ ସେମାନେ ପ୍ରତ୍ୟାବର୍ତ୍ତନ ବି କରିଛନ୍ତି ଟିମ୍କୁ। ଭଗବାନ ନ କରନ୍ତୁ, ସେମାନେ ଯଦି ୱାର୍ଲଡ କପ୍ ବେଳେ ଇଞ୍ଜୁରି ସମସ୍ୟା ଦେଇକରି ଗତି କରନ୍ତି, ତାଙ୍କର ବିକଳ୍ପ ଆମ ପାଖରେ ଅଛି ତ?
ଦେଖନ୍ତୁ, କେଏଲ ରାହୁଲଙ୍କ ବିକଳ୍ପ ହିସାବରେ ଇଶାନ କିଶନ ଅଲରେଡି ଅଛନ୍ତି ଟିମରେ। ଆଉ ଯଦି କେଏଲ ରାହୁଲ ପୁରା ରୁଲ୍ଡ ଆଉଟ୍ ହେଇଯାଉଛନ୍ତି, ତେଣୁ ଆଇସିସିର ସେଇ ପ୍ରୋଭିଜନ ବି ଅଛି, ଆପଣ ଟିମ୍ ଚେଞ୍ଜ କରିପାରିବେ ଆହତ ଜନିତ ସମସ୍ୟା କାରଣରୁ ଯଦି ଗୋଟିଏ ଖେଳାଳି ପୁରା ବିଶ୍ୱକପ୍ରୁ ରୁଲ୍ଡ ଆଉଟ୍ ହେଇଯାଉଛି। ତେଣୁ ଯଦି ସେମିତି ହୁଏ, ତାହେଲେ ସଞ୍ଜୁ ସାମସନକୁ ଆପଣ ଦେଖିବାକୁ ପାଇପାରିବେ। ଅସୁବିଧା ହବ ଜସପ୍ରୀତ ବୁମରାଙ୍କ ପାଖରେ। ଯଦି ଜସପ୍ରୀତ ବୁମରା ପୁଣି ସେଇ ତାଙ୍କର ଯୋଉ ଇଞ୍ଜୁରି ଅଛି, ସେଇ ଇଞ୍ଜୁରି ପୁଣି ଫେରି ଆସୁଛି, ତାଙ୍କର ବ୍ୟାକ୍ ଇଞ୍ଜୁରି, ତାହେଲେ ଭାରତ ପାଇଁ ବଡ ସମସ୍ୟା ହେଇପାରେ। କାରଣ ଜସପ୍ରୀତ ବୁମରାଙ୍କ ଭଳିଆ ବିଶ୍ୱସ୍ତରୀୟ ବୋଲରଙ୍କ ବିକଳ୍ପ ଭାରତୀୟ ଦଳରେ ନାହିଁ। ତେଣୁ ଯଦି ସେଇଭଳିଆ ସିଚୁଏସନ ଆସୁଛି, ତାହେଲେ ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବ ଏବଂ ପ୍ରାୟତଃ ସବୁ ମ୍ୟାଚରେ ତାଙ୍କର ବେଷ୍ଟ କରିବାକୁ ପଡିବ। କାରଣ ଜସପ୍ରୀତ ବୁମରାଙ୍କ ବିକଳ୍ପ ଖୋଜିବା ଭାରତ ପାଇଁ ଏତେ ସହଜ ହେବ ନାହିଁ। ଯଦି ଗୋଟେ ପେସ୍ ବୋଲର ଯଦି କିଏ ଇଞ୍ଜୁର୍ଡ ହଉଛନ୍ତି, ତାହେଲେ ତାଙ୍କ ଜାଗାରେ ମୁଁ ଭାବୁଛି ପ୍ରସିଦ୍ଧ କୃଷ୍ଣା ଯାଇପାରନ୍ତି। କିନ୍ତୁ ଭାରତ ବହୁତ ଅସୁବିଧାରେ ପଡିବ ଏବଂ ଫ୍ୟାନ୍ସ ମାନେ ବହୁତ ନିରାଶ ହେବେ। ତେଣୁ ଆମେ ସମସ୍ତେ କ୍ରିକେଟକୁ ଭଲ ପାଉଥିବା, ଭାରତୀୟ ଦଳକୁ ଭଲ ପାଉଥିବା ଲୋକ ଏତିକି ପ୍ରାର୍ଥନା କରିବା କି ଆଟଲିଷ୍ଟ ଜସପ୍ରୀତ ବୁମରା ଇଞ୍ଜୁରି କାରଣରୁ ଟିମରୁ ବାଦ ନ ପଡନ୍ତୁ ଏବଂ ତାଙ୍କର ମ୍ୟାଚ୍ ଫିଟନେସ୍ ଭଲ ରହୁ।
ବିଲକୁଲ, କୌଣସି ଖେଳାଳି ବି ଆହତ ନ ହୁଅନ୍ତୁ, ଆମେ ଭଗବାନଙ୍କ ପାଖରେ ଏହା କାମନା କରିବା। ଆପଣଙ୍କୁ ଧନ୍ୟବାଦ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।